Hi dear learners, welcome back to Bagdev Tutor. ଆଜିଠାରୁ ଆମେ ତୁମର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ କମ୍ପ୍ଲିଟ୍ ଭାବରେ ସବୁ ସବଜେକ୍ଟର MCQ ଏବଂ ସବଜେକ୍ଟିଭ ଟାଇପ୍ର କ୍ୱେଶ୍ଚିନ୍ ଅର୍ଥାତ୍ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। ତେଣୁ ଆଜି ଆମେ ଏହି କ୍ଲାସ୍ରେ ତୁମ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ଜୈବ ବିବିଧତାର ସମସ୍ତ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ଆଲୋଚନା କରିବା। ତେଣୁ କ୍ୱେଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା ପୂର୍ବରୁ ତୁମକୁ ଗୋଟେ କଥା କହିଦେଉଛି। ଏଠା ଦେଖିପାରୁଥିବ, ଏହା ରହିଲା ତୁମର ଏଇ ଶିକ୍ଷାବର୍ଷର ଅର୍ଥାତ୍ 2022-23 ଶିକ୍ଷାବର୍ଷର ତୁମ ନବମ ଶ୍ରେଣୀ ପିଲାମାନଙ୍କର ଟର୍ମ 1ର ସିଲାବସ୍। ତେଣୁ ଟର୍ମ 1ରେ ଯେଉଁ SA 1 exam ତୁମର ହେବ, ତୁମର ଜୀବବିଜ୍ଞାନର ଜୈବ ବିବିଧତା ପଡ଼ିବ ଏବଂ ଜୀବକୋଷ ଓ ଏହାର ସଂଗଠନ, ଖାଦ୍ୟ ସମ୍ପଦର ଉନ୍ନତିକରଣ। ତେଣୁ ଏ ତିନୋଟି ଅଧ୍ୟାୟ ପଡ଼ିବ। ତେଣୁ ଏଇ ତିନୋଟି ଅଧ୍ୟାୟର ଟୋଟାଲ ଆମେ 200ଟି MCQକୁ ଆଲୋଚନା କରିବା। ଏବଂ ମନେ ରଖ, ଯଦି ତୁମେ ଏଇ 200ଟି MCQକୁ ଭଲ ଭାବରେ ମୁଖସ୍ଥ କରିଦେଉଛ, ମନେ ରଖିଦେଉଛ, ତାହେଲେ ତୁମର ବିଜ୍ଞାନରେ 50ଟି MCQ ପଡ଼ିବ। ସେ 50ଟିରୁ 25ଟି ପଡ଼ିବ ତୁମର ଲାଇଫ୍ ସାଇନ୍ସରୁ ଏବଂ 25ଟି ପଡ଼ିବ ତୁମର ଫିଜିକାଲ ସାଇନ୍ସ ଅର୍ଥାତ୍ ଭୌତିକ ବିଜ୍ଞାନରୁ। ତେଣୁ ଏଇ ଯେଉଁ 25ଟି ପଡ଼ିବ ଲାଇଫ୍ ସାଇନ୍ସ ଅର୍ଥାତ୍ ଜୀବ ବିଜ୍ଞାନରୁ, ଯଦି ତୁମେ ଏଇ 200ଟି MCQ ଭଲ ଭାବରେ ମୁଖସ୍ଥ କରିଦେଉଛ, ତୁମକୁ ମୁଁ 100% କହୁଛି ଯେ ଏଇ 200ଟି MCQ ଭିତରୁ ଏଇ 25ଟା ଯାକ MCQ ପଡ଼ିବ। ତେଣୁ ଯେଉଁ ପିଲାମାନେ ଏଇ 200ଟି MCQ ପୁରା ମନେ ରଖିକି ଯିବେ, ସେମାନେ MCQରୁ 25ରୁ 25 ନିଶ୍ଚିତ ରଖିବେ, 100% ରଖିବେ। ଧ୍ୟାନର ସହିତ ଏଇ 200ଟି MCQକୁ ଭଲ ଭାବରେ ତୁମେ ମୁଖସ୍ଥ କରିବାକୁ ଚେଷ୍ଟା କର। ଏବଂ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଇଛି। ସେଇ ପ୍ଲେଲିଷ୍ଟ ଭିତରେ ତୁମକୁ ଏଇ 200ଟି MCQର ସବୁଯାକ ଭିଡ଼ିଓଜ ଗୁଡ଼ାକ ମିଳିଯିବ। ବୁଝିହେଲା? ତେଣୁ ଏଟା ହେଲା ଭିଡ଼ିଓ 1 ବା କ୍ଲାସ୍ 1। ଏପରି ଭାବରେ ଆମେ 200ଟି MCQକୁ ପାର୍ଟ ପାର୍ଟ କରିକି ଆମେ ଆଲୋଚନା କରିବା। ତେଣୁ ଏ ଭିଡ଼ିଓଟି ହେଉଛି ଆମର ପାର୍ଟ 1। ବୁଝିଲ? ପାର୍ଟ 1 କହିପାରିବ, କ୍ଲାସ୍ 1 କହିପାରିବ କିମ୍ବା ଭିଡ଼ିଓ 1 ମଧ୍ୟ କହିପାରିବ। ବୁଝିହେଲା ଏତିକି? ମୁଁ ଆଉ ଗୋଟେ କଥା କହିଦେଉଛି, ଯେଉଁ ପିଲାମାନେ ବାଗଦେବ ଟ୍ୟୁଟର ଆପ୍ଲିକେସନ ଡାଉନଲୋଡ୍ କରିନ, ସେମାନେ ଯିବ ପ୍ଲେ ଷ୍ଟୋରକୁ, ସେଠାରୁ ଯାଇକି ତୁମେ ବାଗଦେବ ଟ୍ୟୁଟର ଆପ୍ଲିକେସନ ଡାଉନଲୋଡ୍ କରିଦେବ କିମ୍ବା ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ୍ ଦେଇଛି। ବୁଝିହେଲା? ତେଣୁ ଚାଲ ଡେରି କରିବାନି, ଆମେ ଆରମ୍ଭ କରିବା ଆଜିର ଏହି କ୍ଲାସକୁ। 1 ନମ୍ବର ଦେଖିବା। 1 ନମ୍ବର ଦେଲା ଯେ ଦ୍ୱିପଦ ନାମକରଣର ଜନନ କିଏ? ଜନନ ହେଉଛନ୍ତି କ୍ୟାରୋଲସ୍ ଲିନିଅସ୍। ମନେ ହେଲା କିଏ ନା କ୍ୟାରୋଲସ୍ ଲିନିଅସ୍। କେଉଁ ପ୍ରାଣୀ ବିଜ୍ଞାନୀ ପ୍ରୋଟିଷ୍ଟାକୁ ଅନ୍ତର୍ଭୁକ୍ତ କରି ତିନି ଜଗତ ଶ୍ରେଣୀ ବିଭାଗର ପ୍ରସ୍ତାବ ଦେଇଥିଲେ? ନା E.H. Haeckel. କିଏ ଦେଇଥିଲେ? E.H. Haeckel ଦେଇଥିଲେ। 3 ନମ୍ବର, କିଏ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ମତ ଦେଇଥିଲେ? ନା ରବର୍ଟ ହ୍ୟୁଟାକର। ମନେ ରଖ, ରବର୍ଟ ହ୍ୟୁଟାକର ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ମତ ଦେଇଥିଲେ। 4 ନମ୍ବର, ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ କାହାକୁ କୁହାଯାଏ? ଜନକ କ୍ୟାରୋଲସ୍ ଲିନିୟସକୁ କୁହାଯାଏ। 5 ନମ୍ବର, ଶ୍ରେଣୀ ବିଭାଗ ପଦ୍ଧତିକୁ ଲିନିୟସ୍ କେଉଁ ପୁସ୍ତକରେ ଉପସ୍ଥାପନା କରିଥିଲେ? ନା ସିଷ୍ଟମା ନେଚୁରା ପୁସ୍ତକରେ ସେ ଉପସ୍ଥାପନା କରିଥିଲେ। ତେଣୁ ଏଇ ଯେଉଁ କ୍ୱେଶ୍ଚିନ୍ଟା ରହିଲା, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟା ମଧ୍ୟ 6 ନମ୍ବର ପ୍ରଶ୍ନଟା ମଧ୍ୟ ପରୀକ୍ଷାରେ ପଡ଼ିଲା ଭଳିଆ ପ୍ରଶ୍ନ। ବୁଝିଲ? ତେଣୁ ମନେ ରଖ, ଏକ ମାଇକ୍ରୋମିଟର କେତେ ମିଟର ହୋଇଥାଏ? ଏକ ମାଇକ୍ରୋମିଟର 10 to the power -6 metre ହୋଇଥାଏ। ଜୀବମାନଙ୍କର କେତେକ ଶ୍ରେଣୀର ସମାହାରରେ କ'ଣ ଗଠିତ ହୋଇଥାଏ? ଦେଖ, ଜୀବମାନଙ୍କର ଯେଉଁ ଶ୍ରେଣୀର ସମାହାରରେ କ'ଣ ଗଠିତ ହୋଇଥାଏ? ନା ଶ୍ରେଣୀର ସମାହାରରେ ପର୍ବ ଗଠିତ ହୋଇଥାଏ। ମନେ ରଖ, କ'ଣ ଗଠିତ ହୋଇଥାଏ? ନା ପର୍ବ ଗଠିତ ହୋଇଥାଏ। 8 ନମ୍ବର ଦେଖ, ଜୀବମାନଙ୍କର ଏକ ବା ଏକାଧିକ ବଂଶର ସମାହାରରେ କ'ଣ ଗଠିତ ହୋଇଥାଏ? ସମାହାରରେ ବର୍ଗ ଗଠିତ ହୋଇଥାଏ। 9 ନମ୍ବର, ଏକ ବା ଏକାଧିକ ଜୀବ ଜାତିକୁ ନେଇ କ'ଣ ଗଠିତ ହୋଇଥାଏ? ନା ଏକ ବା ଏକାଧିକ ଜୀବ ଜାତିକୁ ନେଇକି ପ୍ରଜାତି ଗଠିତ ହୋଇଥାଏ। 10 ନମ୍ବର ଦେଖ, କଇଁଚ ପ୍ରାୟ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆନ୍ସର ଆମର ଅପସନ୍ କ'ଣ ହବ? ବି, 200 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାନ୍ତି। ବୁଝିଲ ଏତିକି? 11 ନମ୍ବର ଦେଖିବା, ଶାଗୁଆନ ଗଛ କେତେ ବର୍ଷ ବଞ୍ଚି ରହେ? ନା ଶାଗୁଆନ ଗଛ 100ରୁ 150 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହେ। ତାପରେ ଦେଖ 12 ନମ୍ବର, ପୃଥିବୀରେ ପ୍ରାୟ କେତେ ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଇଛି? ନା ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଇଛି। ନିମ୍ନୋକ୍ତ ମଧ୍ୟରୁ କାହା ଯୋଗୁଁ ଜୀବଜଗତର ବିବିଧତା ସମ୍ଭବ ହୋଇଥାଏ? ଉତ୍ତର ହେଉଛି ଜୈବ ବିବର୍ତ୍ତନ ଯୋଗୁଁ। ଏକ ବା ଏକାଧିକ ବର୍ଗର ସମାହାରରେ କ'ଣ ଗଠିତ ହୋଇଥାଏ? ନା ଶ୍ରେଣୀ ଗଠିତ ହୋଇଥାଏ। ମନେ ରଖ, ଏକ ବା ଏକାଧିକ ବର୍ଗର ସମାହାରରେ ଶ୍ରେଣୀ ଗଠିତ ହୋଇଥାଏ। ନେକ୍ସଟ ଦେଖ 15 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରୋଟିଷ୍ଟା ମାନଙ୍କର ଚଳନ ଅଙ୍ଗ? ନା କୂଟପାଦ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁଝିଲ ନା? ମନେ ରଖ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରୋଟିଷ୍ଟା ମାନଙ୍କର ଚଳନ ଅଙ୍ଗ? ନା କୂଟପାଦ ହେଉଛି ପ୍ରୋଟିଷ୍ଟା ମାନଙ୍କର ଚଳନ ଅଙ୍ଗ। ତାପରେ ଦେଖ 16 ନମ୍ବର, ବିରାଡ଼ିର ବୈଜ୍ଞାନିକ ନାମ କ'ଣ? ନା ବିରାଡ଼ିର ବୈଜ୍ଞାନିକ ନାମ ହେଉଛି ଫେଲିସ୍ ଡୋମାଷ୍ଟିକା, ବୁଝିଲ? ଡେମୋ ନୁହଁ, ଡୋମାଷ୍ଟିକା। ମନେ ରଖ, ବିରାଡ଼ିର ବୈଜ୍ଞାନିକ ନାମ ହେଲା ଫେଲିସ୍ ଡୋମାଷ୍ଟିକା। ଗାଈର ବୈଜ୍ଞାନିକ ନାମ କ'ଣ? ନା ଗାଈର ବୈଜ୍ଞାନିକ ନାମ ହେଉଛି ବସ୍ ଇଣ୍ଡିକସ୍। ଧାନର ବୈଜ୍ଞାନିକ ନାମ କ'ଣ? ଧାନର ବୈଜ୍ଞାନିକ ନାମ ହେଉଛି ଓରିଜା ସାଟିଭା। ମନେ ରଖ, ଓରିଜା ସାଟିଭା। ମଟର ଗଛର ବୈଜ୍ଞାନିକ ନାମ କ'ଣ? ମଟର ଗଛର ବୈଜ୍ଞାନିକ ନାମ ହେଉଛି ପାଇସମ୍ ସାଟିଭମ୍। 20 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନୁଷ୍ୟ ଜାତି ପାଇଁ ଏକ ବିଶେଷ ଲକ୍ଷଣ? ନା ଶରୀର ଲୋମ ବା ବାଳଯୁକ୍ତ। ଏଟା ହେଉଛି ଆମ ମନୁଷ୍ୟ ଜାତି ପାଇଁ ଏକ ବିଶେଷ ଲକ୍ଷଣ, ଶରୀର ଲୋମ ଆଉ ବାଳଯୁକ୍ତ ହୋଇଥାଏ। ତ ଦେଖ ଆମେ 21 ନମ୍ବର ଦେଖିବା। ନା କହିଲି ଠିକ କହିଲି? ଓକେ। ତାହେଲେ ଦେଖ ଆମେ 21 ନମ୍ବର ଦେଖିବା। 21 ନମ୍ବର କ'ଣ ଦେଇଛି ଦେଖ, ନେରିସ୍ କେଉଁ ପର୍ବ ଅନ୍ତର୍ଭୁକ୍ତ? ନେରିସ୍ ଏନିଲିଡା ପର୍ବ ଅନ୍ତର୍ଭୁକ୍ତ। 22 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବୀଜ ପତ୍ରୀର ଉଦାହରଣ? ଏକ ବୀଜ ପତ୍ରୀର ଉଦାହରଣ ହେଉଛି ସବାଇ ଘାସ। 23 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱିବୀଜ ପତ୍ରୀ ଉଦ୍ଭିଦ? ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱିବୀଜ ପତ୍ରୀ ଉଦ୍ଭିଦ? ନା ବୁଟ। ଏଟା କ୍ରିପ୍ଟୋଗାମ ଉଦ୍ଭିଦର ନଗ୍ନ ଭ୍ରୂଣକୁ କ'ଣ କୁହାଯାଏ? ନା ସ୍ପୋର କୁହାଯାଏ। ବ୍ରାୟୋଫାଇଟା ଉଦ୍ଭିଦ କାହା ଦ୍ୱାରା ଖାଦ୍ୟ ଓ ଜଳ ସଂଗ୍ରହ କରେ? ନା ରାଇଜ୍ ଏଡ୍। ମନେ ରଖ, ରାଇଜ୍ ଏଡ୍ ଦ୍ୱାରା ବ୍ରାୟୋଫାଇଟା ଉଦ୍ଭିଦ ଖାଦ୍ୟ ଆଉ ଜଳ ସଂଗ୍ରହ କରେ। ନେକ୍ସଟ ଦେଖ 26 ନମ୍ବର, ପ୍ଲାଣ୍ଟି କେଉଁ ପ୍ରକ୍ରିୟା ଦ୍ୱାରା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ? ଉତ୍ତର ହେଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା। 27 ନମ୍ବର ଦେଖ, ଫଞ୍ଜାଇ ଓ ଆଲଜି ଏକାଠି, ଫଞ୍ଜାଇ ବା ଯୋଉଟା ତୁମେ ମଧ୍ୟ ପିଲାମାନେ ଫୁଙ୍ଗି ପଢୁଥିବେ, ଫୁଙ୍ଗି ନୁହଁଟା ଆକ୍ଚୁଆଲି ହେଲା ଫଞ୍ଜାଇ। ଫଞ୍ଜାଇ ଓ ଆଲଜି ଏକାଠି ମିଶି ବସବାସ କରୁଥିବା ଜୀବନ ପ୍ରଣାଳୀକୁ କ'ଣ କୁହାଯାଏ? ନା ସହଜୀବିତା କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୋନେରା ଅନ୍ତର୍ଭୁକ୍ତ? ନା ଆନାବେନା। ମନେ ରଖ, ଆନାବେନାଟା ମୋନେରା ଅନ୍ତର୍ଭୁକ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମୃତୋପଜୀବୀ? ମୃତୋପଜୀବୀ ହେଲା ଛତୁ। ନେକ୍ସଟ ଦେଖିବା ଆମେ 30 ନମ୍ବର, ଜଳରୁ ଖାଦ୍ୟ ଓ ଅମ୍ଳଜାନ ସଂଗ୍ରହ ପାଇଁ ଛିଦ୍ରାଳ ପ୍ରାଣୀମାନଙ୍କ ଶରୀରରେ କ'ଣ ଥାଏ? ନା କେନାଲ ତନ୍ତ୍ର ଥାଏ। ହାଇଡ୍ରା କେଉଁ ପର୍ବରେ ଅନ୍ତର୍ଭୁକ୍ତ? ହାଇଡ୍ରା ସିଲେଣ୍ଟେରାଟା। ମନେ ରଖ, ହାଇଡ୍ରା ସିଲେଣ୍ଟେରାଟା ପର୍ବର ଅନ୍ତର୍ଭୁକ୍ତ। 32 ନମ୍ବର ଦେଖିବା, ଯକୃତ କୃମି, ପିତାକୃମି, ମନେ ରଖ ଯକୃତ କୃମି, ପିତାକୃମି, ଅଙ୍କୁଶ କୃମି, ପ୍ଲାନାରିଆ ଏମାନଙ୍କ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ନା ଅଙ୍କୁଶ କୃମି, ଏଇଟା ଅନ୍ୟ ତିନୋଟି ଠାରୁ ଭିନ୍ନ ହୋଇଥାଏ। 33 ନମ୍ବର, କେଉଁ ପର୍ବର ପ୍ରାଣୀମାନଙ୍କ ଶରୀର ବା କେଉଁ ପର୍ବର ପ୍ରାଣୀଙ୍କ ଶରୀର ମଧ୍ୟରେ ପ୍ରକୃତ ପ୍ରଗୁହା ନଥାଏ? ନା ପ୍ଲାଟି ହେଲମିନ୍ଥେସ୍। ମନେ ରଖ, ପ୍ଲାଟି ହେଲମିନ୍ଥେସ୍। ବୁଝିଲା ଏତିକି? ଏନିଲିଡା ପର୍ବର ପ୍ରାଣୀମାନେ ଶ୍ୱାସକ୍ରିୟା କାହା ମାଧ୍ୟମରେ କରିଥାନ୍ତି? ହେଉଛି ଚର୍ମ ବା ଗାଲି ମାଧ୍ୟମରେ ଶ୍ୱାସକ୍ରିୟା କରିଥାନ୍ତି।
35 ନମ୍ବର ଦେଖ, ଏନେଲିଡା ପର୍ବର ପ୍ରାଣୀମାନେ କାହା ଦ୍ୱାରା ଚଳପ୍ରଚଳ କରିଥାନ୍ତି? ନା ସିଟା ଦ୍ୱାରା ଚଳପ୍ରଚଳ କରିଥାନ୍ତି। ବୁଝିହେଲା? ତେଣୁ ଏ କ୍ଲାସରେ ଆମେ ଏ ପର୍ଯ୍ୟନ୍ତ ଡିସ୍କସନ୍ କରିଦେଲେ ଏବଂ ନେକ୍ସଟ କ୍ଲାସରେ ଆମେ 36 ନମ୍ବର ଡିସ୍କସନ୍ କରିବା। ତ ଯେଉଁମାନେ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରି ରଖିଛ, ନେକ୍ସଟ ପାର୍ଟ ଆସିଲେ ତୁମକୁ ନୋଟିଫିକେସନ୍ ମିଳିଯିବ କିମ୍ବା ତୁମେ ମଧ୍ୟ ପ୍ଲେଲିଷ୍ଟ ଭିତରୁ ଯାଇକି ଦେଖିପାରିବ। ସେ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିପାରିବ ଯଦି ଚାହୁଁଛ ରେଗୁଲାର କ୍ଲାସ୍ ଦେଖିବା ପାଇଁ। ବୁଝିଲେ? କାହିଁକିନା ସବସ୍କ୍ରାଇବ୍ କଲେ ଦେଖିପାରିବ, ନ କଲେ ଦେଖିପାରିବ, କିନ୍ତୁ ସବସ୍କ୍ରାଇବ୍ କଲେ ମୁଁ ଯେତେବେଳେ ଭିଡ଼ିଓ କ୍ଲାସ୍ ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ଯିବ। ତାହେଲେ ଏଇ କ୍ଲାସ୍କୁ ଏଠାରେ ମୁଁ ଏଣ୍ଡ କରିଦେଉଛି। ସମସ୍ତେ ନିଶ୍ଚିତ ଭାବରେ ବାଗ୍ଦେବୀ ଟ୍ୟୁଟର ଆପ୍ଲିକେସନ୍ ଡାଉନଲୋଡ଼ କରିଦେବ ପ୍ଲେ ଷ୍ଟୋରରୁ, ସେଟା ତୁମକୁ ସବୁକିଛି ମିଳିଯିବ। ଏବଂ ଯେମିତି କହିଲି, ମୁଁ ଟୋଟାଲ ସିଲାବସ୍କୁ ତୁମର କଭର କରାଇବି, ବୋଥ୍ ସବଜେକ୍ଟିଭ ଏବଂ ଅବଜେକ୍ଟିଭ। ବୁଝିହେଲା? କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେଣୁ ଏ ଭିଡ଼ିଓ କଥା ମୁଁ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।